ନମସ୍କାର, ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛେ ଏକ ପ୍ରକାର ମିଠା। ଏଇଟା ଗୋଟେ ସିକ୍ରେଟ୍ ଅଛି, ଆପଣମାନେ ଚିହ୍ନିକିରି ମୋତେ କହିବେ ମିଠାର ନାଁଟି କ'ଣ। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ନେଇଛି ଗୋଟେ, ମୁଁ ଏଠି 2 କପ୍ ନେଇଛି। ଦେଖନ୍ତୁ, ମୁଁ ଏଠି 2 କପ୍ ମାନେ 2 ଗିନା ଅଟା ନେଇଛି। ଏଠି ମୁଁ 2 ଚାମଚ ଘିଅ ନେଇଛି। ଦେଖନ୍ତୁ, ଏବେ ୟାକୁ ଏମିତି ମିକ୍ସ କରିଦେବା। ମୁଁ 2 ଚାମଚ ଘିଅ ପକାଇକିରି ଆକୁ ଏମିତି ମିକ୍ସ କରିଦେବା, ଯେମିତି ହାତରେ ମୁଠେଇଲେ ମାନେ ଏମିତି କଲେ ଯେମିତି ହେଇପାରୁଥିବ, ସେଇ ହିସାବରେ ଆମେ ଆକୁ ମିଶାଇବା ଏମିତି। ଦେଖନ୍ତୁ, ଏବେ ମିକ୍ସ ହେଇଗଲାଣି। ଏମିତି ଆମେ କରିଦେଲେ ହେଇଯାଉଛି। ଏବେ ଆ ଦେହରେ ଆମେ କିଛି, ମୁଁ ଏଠି ଅମୁଲ ରଖିଛି। ମୁଁ ଆଜି ଅମୁଲରେ ହିଁ ମିଠାଟି ବନେଇବି। ଏବେ ପାଣି ଆମେ ଗରମ କରିବା। ଏବେ ଦେଖନ୍ତୁ, ପୁରା ପାଣି ଗରମ ହେଇ ଆସିଲାଣି। ଆମେ ଏଥିରେ ଅମୁଲ ମିକ୍ସ କରିବା। ମୁଁ ଏଠି 3ରୁ 4 ଚାମଚ ଅମୁଲ ନେଇଛି। ଗୋଟିଏ ବାଉଲରେ ଆମେ ଏମିତି ପାଣିକୁ କାଢ଼ି ଦେଖନ୍ତୁ, ଅମୁଲକୁ ସବୁ ଏମିତି ମିକ୍ସ କରିଦେବା। ଏବେ ଦେଖନ୍ତୁ, କ୍ଷୀର ଆମର ଥଣ୍ଡା ହେଇଗଲାଣି। ଅମୁଲଟାକୁ ମୁଁ ଯେଉଁ କରିଥିଲି, ଏଥିରେ ଆମେ ଏବେ ଅଳ୍ପ ଅଳ୍ପ ଦେଇକିରି ଚକଟିବା। ଏମିତି ଚକଟିବା। ଦେଖନ୍ତୁ, ଚକଟାଟି ଆମର ଏମିତି ପୁରା ହେଇଗଲାଣି। ଆଉ ଆମେ ଏବେ ଟିକେ କ'ଣ କରିବା ନା, ଘିଅ ହାତ କରିକିରି ତାକୁ ଏମିତି ଟିକେ ଚକଟିକିରି ଘୋଡ଼େଇକିରି 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପୁରା ଏମିତି ହିଁ ଚକଟା, ବେଶୀ ପତଳା କରିବେନି କି ବେଶୀ ଟାଇଟ୍ ବି କରିବେନି। ତାକୁ ଏମିତି କରିକିରି ଆମେ ଛାଡ଼ିଦେବା। ମୁଁ ଗୋଟେ ବାଉଲ ପାଣି ଦେହରେ ଏମିତି 100 ml ପାଣି ଦେହରେ ମୁଁ ଅମୁଲ ଗୋଳେଇଥିଲି। ଚକଟିଲା ପରେ ଦେଖନ୍ତୁ, ମୋର ଆଉ ଏତିକି ବଞ୍ଚିଛି। ଆପଣମାନେ ଏଇ ହିସାବରେ ଏଇ କ୍ୱାଣ୍ଟିଟିରେ କରନ୍ତୁ। ମୁଁ ଯେଉଁ ବାଉଲରେ ନେଇଥିଲି ଅଟା ମେଜରମେଣ୍ଟ କରିକି, ସେଇ ମେଜରମେଣ୍ଟ ବାଉଲରେ ମୁଁ 1 ଗିନା ଚିନି ନେଇଛି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ମୁଁ 1 କପ୍ ଚିନି ନେଇଥିଲି, 1 କପ୍ ବି ପାଣି ନେଉଛି। ଏବେ ଆମେ ଆକୁ ଶିରା ପ୍ରସ୍ତୁତ କରିବା। ଆମେ ଆକୁ ଏମିତି ଏବେ ମିକ୍ସ କରିବା। ଏଥିରେ ଆମେ 2ଟି ଏଲାଇଚିକୁ ଏମିତି ଫଟେଇକିରି ତା'ର ଚୋପାକୁ ଏମିତି ପକାଇଦେବା। ପକାଇଦେଲେ କ'ଣ ହେବ ନା, ଗୁଜୁରାତି ଯେଉଁ ଚୋପାଟି ସିଝିଯିବ, ତା'ର ସ୍ମେଲଟା, ସ୍ୱାଦଟା ପୁରା ବହୁତ ବଢ଼ିଆ ଟେଷ୍ଟି ଆସିବ।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି, ଶିରା ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ୟାକୁ ବନ୍ଦ କରିଦେବା। ଏବେ ୟାକୁ ଏମିତି ଆମେ ଖୋଲିକିରି ଦେଖିବା। ଦେଖନ୍ତୁ, ପୁରା ନରମ ହେଇଯାଇଛି। ଆକୁ ଏବେ ଆମେ ଗୋଳା ପ୍ରସ୍ତୁତ କରିବା। ମୁଁ ଏମିତି ଛୋଟ ଛୋଟ ଟୁକୁଡ଼ା କରିକିରି ଏମିତି ବଲ୍ ଟାଇପ୍ର କରିଦେଉଛି। ଆକୁ ଆପଣମାନେ ଭଲସେ ମିକ୍ସ କରିବେ, ଯେମିତି କେଉଁଠି ଦେଖନ୍ତୁ, ପୁରା ଭଲସେ ମିକ୍ସ ହେଇଗଲା। ଏବେ ଦେଖନ୍ତୁ, ମୁଁ ଏମିତି ସବୁ ବଲ୍ ପରିକା କରିକିରି ତାକୁ ମୁଁ ଏମିତି ବଲ୍ କରିକିରି ରଖିଦେଇଛି ଏଇଠି। ଦେଖନ୍ତୁ, ଆକୁ ଏବେ ଏମିତି ଆମେ ସବୁ ପକେଇବା। ଦେଖନ୍ତୁ, ଏବେ ପୁରା ଲାଲ ହେଇ ଆସିଲାଣି। ଟିକେ ଆମର ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେଉଁଠି ବି ଫାଟିନି କି କିଛି ହେଇନି। ଆମେ ଏମିତି ଆଣିକିରି ଶିରାରେ ପକେଇବା। ଏମିତି ଆମେ ସବୁ କରିକିରି ପକେଇବା। ଦେଖନ୍ତୁ, ମୁଁ ବଞ୍ଚିଥିବା ଆହୁରି ବଲ୍ସକୁ ମୁଁ ଏମିତି ପକେଇ ଦେଇଛି। ପୁରା ଏମିତି ଲାଲ ଲାଲ ହେଇ ଆସିଲାଣି। ଏବେ ଆମକୁ ଛାଡ଼ିଦେବାକୁ ପଡ଼ିବ ଇଏ ସିଝିବା ପାଇଁକି। ଏବେ ଦେଖନ୍ତୁ, ସବୁଯାକ ଆମର ହେଇଗଲାଣି ମିଠା। ମୁଁ ଏବେ ୟାକୁ ଏମିତି କାଢ଼ିକିରି, ଦେଖୁଛନ୍ତି ନା, କଲର୍ କେତେ ବଢ଼ିଆ ଆସିଛି। ଏବେ ୟାକୁ ଏମିତି ଶିରାରେ ପକାଇଦେବି। ଶିରାରେ ପକାଇ ମୁଁ ଆକୁ ଏମିତି 10 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଏଥିରେ କିଛି ଗୁଜୁରାତି ଗୁଣ୍ଡ ବି ମିଶାଇ ଦେଇଛି, ଟେଷ୍ଟ ସ୍ୱାଦଟା ବଢ଼ିଆ ଆସିବା ପାଇଁକି। ଆକୁ ଏମିତି ଘୋଡ଼େଇକିରି 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଗୋଲାପଜାମୁନ, ଅଟାର ଗୋଲାପଜାମୁନ। ଏବେ ଏମିତି ଆମେ ଗୋଟିଏ ବାଉଲକୁ କାଢ଼ି ନେବା। ଦେଖନ୍ତୁ, କେମିତି ଦେଖାଯାଉଛି ପୁରା। ଏବେ ଆମେ ଏହାକୁ ହାତରେ ଏମିତି କରିକି ଦେଖିବା। ଦେଖୁଛନ୍ତି ନା, କେତେ ସଫ୍ଟ ଅଛି। ଆପଣମାନେ ଏମିତି ଥରେ ଟ୍ରାଏ କରିକିରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଦୀପାବଳିରେ ଯଦି ମିଠା ଘରକୁ ନ ବନେଇବା, ତାହେଲେ କ'ଣ ବନେଇବା ଆମେମାନେ? ଏବେ ଦେଖନ୍ତୁ, ରେଡ଼ି ଆମର ମିଠା। ଯଦି ଏ ମିଠାଟି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ମୋର ରୀନା କିଚେନ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।